ହାଇ ଗାଇଜ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁରୀ ଫେଣି ଖାଇବାର ଅଲଗା ମଜା ନାଇଁ? ଜଗନ୍ନାଥ ମହାପ୍ରଭୁଙ୍କର ପୁରୀ ଖାଇବାର ଅଲଗା ମଜା। ଆଜି ହେଉଛି ସଂକ୍ରାନ୍ତି ଓ ବିଶ୍ୱକର୍ମା ପୂଜା। ଆଜି ମନ୍ଦିର ଯିବା ବୁଲିବାକୁ, ମନ୍ଦିର ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଆପଣମାନଙ୍କୁ ବି ଦର୍ଶନ କରେଇବି ମନ୍ଦିରରେ, ଆପଣମାନଙ୍କୁ ଠାକୁରଙ୍କୁ ବି ଦର୍ଶନ କରେଇବି। ସେଠି କେଉଁ ଭଳିଆ ଭିଉ ଅଛି ଆପଣମାନେ ଦେଖିବେ। ଏଇ ଆଦୁ, ଆସ, ଏଇଟା ଆସ, ଏଠିକି ଆସୁନ। କ'ଣ ଖାଉଛ? କ'ଣ ଖାଉଛ? ଫେଣି? ହୁଁ, ଖଜା। ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, କହିଦିଅ ହାଇ। ଓ ପକାଉନି ପିମ୍ପୁଡ଼ି ଏବେ ଚାରିଆଡ଼େ। ଚାରିଆଡ଼େ ହେଇଗଲା ପିମ୍ପୁଡ଼ି। ତବୁ ହାଇ କହିଦେ।
ଆଜୁ ହାଇ କହିଲୁ, ମୁଁ ଟିକେ ଦେଖେ। ହାଇ ଟିକେ କହିଦେଲୁ ଆଜୁ। ହଉ, କହିଦେ।
ଦେଲି କାଲିଠୁ କହୁଛି ଦେଲି, ବାହାରୁ ଶୀଘ୍ର, ବାହାରୁ ଶୀଘ୍ର।
ଗୋଟେ କଥା ହେଉଛି, ଆମେ ଭଡ଼ା ଘରକୁ ଯେତେ ସାଇଜ ସୁଜା କରିକି ରଖ, ସିଏ ଯେମିତି ତମର ନିଜର ନୁହଁ, 10ଟା ଲୋକକୁ ବି ତମେ ସେମିତି ଭଲ ପାଇବା ଦିଅ, ସାହାଯ୍ୟ ସବୁ କର। ସମୟ ଆସିବ, ଦିନ ଆସିବ, ତମ ପାଖରେ ଯେତେବେଳେ ପଇସା ପତ୍ର ନଥିବ, ସେମାନେ ତାଙ୍କର ଅସଲି ରୂପ ବି ଦେଖେଇଦେବେ। ଏଇଟା ଗୋଟେ ଛୋଟ କମିଟମେଣ୍ଟ ଥିଲା। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଖରେ ପଇସା ପତ୍ର ଯେତେବେଳେ ଥିବ, ସେତେବେଳେ ସମସ୍ତେ ସାଙ୍ଗ ସାଙ୍ଗ କହିକି କେମିତି ତୁମକୁ ମୁଣ୍ଡରେ ବସେଇବେ। ଆଉ ଯେତେବେଳେ ପଇସା ପତ୍ର ନଥିବ ପାଖରେ, ତମେ ଯେତେବେଳେ ସେଇ ଲୋକଙ୍କ ପାଖକୁ ସବୁ ଯିବ, ସେଇ ସାଙ୍ଗ, ସେଇ ସାଥୀ, ସେଇ ବନ୍ଧୁବାନ୍ଧବ କେହି ତୁମକୁ ବାସିରେ ପଚାରିବେନି। କ'ଣ ପାଇଁ ଏଇଟା ଗାଇଜ୍ ମାନେ ଆପଣମାନେ ଜାଣିଥିବେ, ଆପଣମାନେ କମେଣ୍ଟ କରି ଜଣେଇବେ। କାହିଁକିନା ଏସବୁ ମୋ ଜୀବନରେ ଏସବୁ ଘଟିଛି। ଆହୁରି ଗୋଟେ କଥା, ଯାହାକୁ ତମେ ଅଧିକା ସବୁଠୁ ଅଧିକା ବିଶ୍ୱାସ କରିଥିବ ନା, ସିଏ ଦିନ ଆସିବ ତମ ପାଖରେ ଯେତେବେଳେ ଟଙ୍କାଟା ନଥିବ, ସିଏ ବି ତମ ହାତ ଛାଡ଼ି ପଳେଇବ। ଆଜିକାଲି ଦୁନିଆରେ ପଇସା ମ୍ୟାଟର୍ କରେ ସାଙ୍ଗ ୟାର, ସମ୍ପର୍କ ମ୍ୟାଟର୍ କରେ, ପଇସା ମ୍ୟାଟର୍ କରେ। ପଇସା ହିଁ ସବୁ କିଛି ଆଜିକାଲି ଦୁନିଆରେ। ଆଉ ତମେ ମାସେ ବି ଘରେ, ମାସେ ଯଦି ଘରେ ବସି ପଡ଼ିବ, ଘରେ କହିବ କାହିଁ ଘରେ ବସିଛି, ଦୁନିଆ ଆଡ଼େ ଦୁନିଆ ଶୁଣିବାକୁ ପଡ଼ିବ ତମକୁ। ଯଦି ସେଇଠି ତମେ କାମ କରୁଥିବ, ମୋ ପୁଅ କ'ଣ ଖାଇବ, କ'ଣ ଖାଇବ, ସିଏ କ'ଣ ଖାଇକି ଯିବେ, ସବୁ ସମସ୍ତେ କହିବେ। ଆଉ କିନ୍ତୁ ତମେ ଯଦି ରିଏଲି ଫ୍ୟାକ୍ଟ, ତମେ ଯଦି ଘରେ ମାସେ ଖଣ୍ଡେ ବସି ପଡ଼ିଲ, କାହିଁ ସେ ଖାଇକି ଯାଉନି କାମକୁ, କାହିଁ ବସୁଛି ଘରେ ଖାଲି, ବାପା ଏଗୁଡ଼ା କାମ କରୁଛି, ଏଗୁଡ଼ା କାମ କରୁଛି, ଘର କେମିତି ଚଳିବ, ଇଏ କରିବ। ଆଜିକାଲି ଦୁନିଆର ରୀତି ସେ ଛାଡ଼। ଚାଲ, let's start ଯିବା, ଆପଣମାନଙ୍କୁ ଦର୍ଶନ କରେଇବି ମନ୍ଦିର ଦର୍ଶନ କରେଇବି। ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବା କି ପ୍ରଭୁ, ଆଜି ଦିନ ଶୁଭମୟ ହେଉ ଆପଣମାନଙ୍କ ସମସ୍ତଙ୍କର। ଦେଖନ୍ତୁ, ସକାଳୁ ସକାଳୁ ଏଇଭଳିଆ ବି ହେଉଛି ପାଣିପାଗ, ଏମିତି ପୁରା ପାଣିପାଗ ମେଘ ପୁରା। ଆଉ ଭାଇଟା, ଗୁଡ଼୍ ମର୍ଣ୍ଣିଂ। ଏମିତି ବି କିଛି ବି ହେଉଛି। ଚାଲ ମନ୍ଦିର ଯିବା। ଏଇଠି ଆମର ଆଦୁ ଏଇଠି ଆଇଲା, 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 ଆଦୁ ଆଇଲା। କହେ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ତପ ହାଇ କହିଦେ ଜୋରେ। ତମ ଦାନ୍ତ କିଏ ନେଲା? ଆରେ, ତମ ଦାନ୍ତ କିଏ ନେଲା? ଆଁ, ତପ ହାଇ, ଆଦୁ ହାଇ କହିଦେ, କହିଦେ ହାଇ ସାଙ୍ଗ। ହାଇ କହିଦେ, ହାଇ କହିଦେ, ହାଇ ହାଇ ସାଙ୍ଗ। ମାମା ଗୋଟେ ଗେଲ କରିଦେଲୁ, ଗେଲ କର। ଓଲୋ ମାମା, ଗେଲ କରିଦେଲା, ଗେଲ କରିଦେଲା, ଗେଲ କରିଦେଲା। ମାମା ଦେହ ଭଲ ନଥିଲା ଆମର। ଚାଲ ଯିବା। ତମେ ଆଗରେ ବସିବ? ଆଁ, ତମେ ଆଗରେ ବସିବ?
ଏଠି ବସିବ।
ଏଇଠି ଧନ ଆସିଗଲେ। ଧନ, ହାଇ କି ଧନ। ଏଇଠି ଧନ ଆସିଗଲେ। ଇଏ ଆଙ୍କର ବାହାରିବା ପାଇଁ ଏତେ ଲେଟ୍ ଲାଗୁଛି। ଯାଇକି ହାଇ, ଏ ମୋ ଝିଅ ହାଇ କଲେ ରେ ବା। ହଁ, ବଢ଼ିଆ ଉଠୁଛି, ବଢ଼ିଆ ଉଠୁଛି, ବଢ଼ିଆ ଉଠୁଛି। ଫୋନ୍ ଆସିଲା। ଇଏ ଗୋଟେ ଲୋକ ବାହାରିକି ଆସିବ ବୋଲି ତମେ କିନ୍ତୁ ଫୋନ୍।
ହଁ, ନମସ୍କାର। ଆମେ ବାହାରି ସାରିଲୁଣି ଯେ, ଆମେ ବାହାରି ସାରିଲୁଣି ଯେ, ତମର ସେ ବାହାନା।
ବାହାରିକି ଆସିବ ବୋଲିକି ଏତେ ଇଏ।
ମୁଁ କାଲି ରାତିରେ କହିଥିଲି ଶୀଘ୍ର ଉଠିବାକୁ ଯେ, ସିଏ ଭାବିଲେ କଣ କହିଲ, ଆଉ ସେ ମନ୍ଦିର ତ ଆଉ ମୁଁ ଯିବିନି ସେ।
ହୁଁ ହୁଁ ସେ ମନ୍ଦିର, ସିଏ ଗୋଟେ ପିଲା ସେଠି ଅପେକ୍ଷା କରିଛି ତମକୁ। ଆଉ ବାହାରିକି ଆସ। ଇଏ ଗୋଟେ ଲୋକ, ଅଜବ ଲୋକ ଇଏ। ଇଏ ଗୋଟେ ଅଜବ ଲୋକ।
ଠାକୁର।
ଆଉ ଗୋଟେ ଲୋକ ଆଉଛନ୍ତି ଭିତରୁ।
ନହେଲେ ମୋର କେତେବେଳେ ମୋର ସରିଲାଣି କେତେବେଳେ।
ଅଜବ ଲୋକ।
ଦିଅନି।
କ'ଣ ଦିଅ ତମକୁ? କ'ଣ ଦିଆହବ? ତା ଦାନ୍ତ ତ କିଏ ନେଇଯାଇଛି, ତମ ଦାନ୍ତ କିଏ ନେଲା? ଦେଖ, ତା ସାଙ୍ଗରେ ତୁ ଯା, ପାଟି କରୁଛି ତା ସାଙ୍ଗରେ, କହୁଛି ତମେ ଯାଅ। ହଁ, ହଉ ହଉ, ତମେ ଆମର ଯିବ, ତମେ ଯିବ। ପିଲାଦିନେ ଆମେ ବି ଏମିତି ହଉଥିଲୁ ଯିବୁ ବୋଲିକି ଆମ ବାପା ମାଆଙ୍କ ସାଙ୍ଗରେ। ଏ ଆସ ହେ, ଆଉ ଫଟୋ ଉଠାଅନି ଏତେ, ଫଟୋ ଉଠେଇ ପକେଇଲେ।
ଚାଲ ଚାଲ।
ଏଇଠି ଆମ ଦାଦା ଇଏ ଠାକୁର ପୂଜା କରିବାକୁ ଯାଉଛନ୍ତି। ଇଏ ଆସିଗଲେ। ହଉ ଚାଲ ଯିବା ମନ୍ଦିର, ଯିବା ମନ୍ଦିରରେ, ଯିବା ମନ୍ଦିର ଟିକେ ଶିଖେଇବା। ଦେଖନ୍ତୁ, ଏମିତି କିଛି ବି ହେଉଛି। ଆମେ ରାସ୍ତାରେ ଅଛୁ, ଆଉ ତଥାପି 2 ମିନିଟ୍ ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ, ପାଖାପାଖି ହେଇଗଲୁଣି। ଏ ମନ୍ଦିରଟା ଦେଖାଗଲା, ସେଠି ଅଛି। ଏମିତି ଏମିତି ଧର। ଚାଲିକି ଚାଲିକି ଗଳେ ଚାଲ।
ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଗେଟ୍, ଅଖଣ୍ଡେଶ୍ୱର ଗେଟ୍। ଏମିତି କିଛି ଭିଉ ଅଛି। ଏଇଟା ଦେଖନ୍ତୁ, ହଂସ କେଜିଆ, ଏଠି ହଂସ ଅଛନ୍ତି, ହଂସ ପ୍ରବଳ। ଏଇଟା ଗୋଟେ ଗାଡ଼ିଆଟା ଦେଖ, କେତେ ବଡ଼ ଗାଡ଼ିଆ, ଗାଡ଼ିଆ, ହଂସ ପ୍ରବଳ। ଗାଡ଼ିଆଟା ଦେଖନ୍ତୁ, କେତେ ବଡ଼ ଗାଡ଼ିଆ। ଭଲ ଲାଗୁଛି ମନ୍ଦିରଟା ଏଠି ସାମ୍ନାରେ ଗୋଟେ ଗାଡ଼ିଆ, ଗାଡ଼ିଆ। ଭିଡ଼ିଓ ପାସ୍ କର। ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର। ଏମିତି କିଛି ଭିଉ ଅଛି ମନ୍ଦିର, ଏମିତି କିଛି ଅଛି ମନ୍ଦିର। ଯିବା, ଗୋଡ଼ ଗୋଡ଼ ଫୋଡ଼ ଧୋଇବା, ଧୋଇକି ଯିବା। ଗାଡ଼ିଟା ବଢ଼ିଆ ଲାଗୁଛି। ଏଠି ଧାନ ହେରିକା ଠିଆ ହେଇଛନ୍ତି ଭୋଗ ନେଇକି। ଚାଲୁନ। ଏଇଟା ହେଉଛି ତାର ଯଜ୍ଞ ମଣ୍ଡପ। ହୁଁ। ଏଇଟା ହେଉଛି ମନ୍ଦିରର ଭିଉ। ଏମିତି କିଛି ମନ୍ଦିରର ଏଣ୍ଟ୍ରି। କ'ଣ କଥା ତ ଠିକ ଲାଗିବ ତ, ବାହାରିବାକୁ ଆଗର ସବୁ ଲେଟ୍ ଆଉ କଥା ବାହାରୁ।
କହିଲ, ମୁଁ 4:30 ରାତିରୁ
ବାହାରୁଛନ୍ତି ଆଉ।
ମାନେ ଭାଉଜଙ୍କୁ କହିଥିଲି, ସେ ମୋତେ ଫୋନ୍ କଲେ।
ହଁ, ଯିବା ବାବା, ଯାଉନା।
ଯାଅ, ଦର୍ଶନ କରିକି
ତମେ ଯାଅ, ଦର୍ଶନ କର। ଆଉ ମୁଁ ଟିକେ ଖାଲି ଭିତରେ ସବୁ ଦର୍ଶକ ମାନଙ୍କୁ ସବୁ ଦେଖେଇ ଦଉଛି। ଆସୁନ।
ମୁଁ ଆସିଲାଣି।
ଆସ।
ମୁଁ ତ ଆସିଲି ଏବେ ଆଉ।
ଏଇଟା ହେଉଛି ଯଜ୍ଞ ମଣ୍ଡପ। ଏଇଟା ହେଉଛି ମନ୍ଦିର। ମନ୍ଦିରର ଏଣ୍ଟ୍ରାନ୍ସଟା ହେଉଛି ଏମିତି ସବୁ, ଏମିତି କିଛି ଅଛି। ବଢ଼ିଆ ଲାଗୁଛି କିନ୍ତୁ, ବଢ଼ିଆ ଲାଗୁଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଠି ଦୀପ ଫିପ ଲଗେଇଛି। ଏଠି ହେଉଛି ଠାକୁରଙ୍କ ଏଣ୍ଟ୍ରାନ୍ସଟା ଏଇଠି ଅଛି। ଆଖଡ଼ାସର ଏଇଭଳିଆ ଏପଟେ ହନୁମାନ, ଏପଟେ ହନୁମାନ ଅଛନ୍ତି, ହନୁମାନ ଅଛନ୍ତି। ଏଠି ଦୀପ ଫିପ ଏମିତି ଲାଗୁଛି, ଏଠି ଦୀପ ଫିପ ଏମିତି ଲାଗୁଛି। ଆଉ
ମୁଁ ଦେଖୁଛି, ଡାକି ଦଉଛି। ହଁ, ମୁଁ ଭଗବାନ।
ଏଠି ପାର୍ବତୀ ଅଛନ୍ତି। ଏଠି ପାର୍ବତୀ ଅଛନ୍ତି। ମନ୍ଦିରର ଏଣ୍ଟ୍ରାନ୍ସଟା ଏମିତି କିଛି ଅଛି। ଏପଟେ ଗାଡ଼ି। ପାର୍ବତୀ ବ୍ୟୁଟିଫୁଲ ଲାଗୁଛି। ମନ୍ଦିରର ପରିବେଶ କିଛି ଏମିତି ଅଛି। ମନ୍ଦିର ଏଣ୍ଟ୍ରାନ୍ସ ଅଛି ମନ୍ଦିର।
ଏପଟେ ପାର୍କ ସିଷ୍ଟମ ଏମିତି କିଛି ଅଛି। ଦେଖନ୍ତୁ। ହାତରେ ଏମିତି କିଛି ଅଛି।
ଭୋଗରେ ତ ବାହାରକୁ ଆଣିକି ଦେବେ।
ଏମିତି ଏ ଠାକୁରଙ୍କର ଏଣ୍ଟ୍ରାନ୍ସ ଗେଟ୍ଟା ଏମିତି ଅଛି। ଡରିବ, ଡରିବ, ଡରିବ। ନାଇଁ।
ମୂର୍ତ୍ତିକି ଡରୁଛୁ, ଷଣ୍ଢ ମୂର୍ତ୍ତିକି?
ହାଏ କହିଦେ, ହାଏ କହିଦେ। ଚ୍ୟାନେଲରେ ପଡ଼ିବ ବା। ହୁଁ।
ଚକଲେଟ ତମକୁ କିଏ ଦେଲା?